ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଏକ ନ୍ୟୁ ବିଷୟ ଉପରେ ଆଲୋଚନା କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଭେଲ୍ସ ଅଫ୍ ଟିଚିଂ ଟାସ୍କ, ଶିକ୍ଷାଦାନର ସ୍ତର ବା ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ସ୍ତର। ତ ଆମେ ପ୍ରଥମେ ପିଲାମାନେ ବୁଝିବା କି ଲେଭେଲ୍ସ ଅଫ୍ ଟିଚିଂ ଟାସ୍କ କ'ଣ, କେତୋଟି ଲେଭେଲ୍ସ ଅଛି। ଆଉ ତା ପୂର୍ବରୁ ଆମେ ବୁଝିବା ଯେ ଟିଚିଂ କ'ଣ, ଟିଚିଂ ଟାସ୍କ କ'ଣ। ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି କି ଟିଚିଂ ଟାସ୍କ ଅର୍ଥ କ'ଣ। ତ ଦେଖନ୍ତୁ, ଟିଚିଂ ମାନେ ହେଉଛି ଜ୍ଞାନ ପ୍ରଦାନ କରିବାର ଏକ ପ୍ରକ୍ରିୟା ଅଟେ, ରାଇଟ୍? ସୋ ଟିଚିଂର ମାନେ ହେଉଛି କି କୌଣସି ଜ୍ଞାନ, ଦକ୍ଷତା ଆମେ କହିପାରିବା, କିମ୍ବା କୌଣସି କୌଶଳ ଯେଉଁ ପିଲାମାନଙ୍କୁ ପ୍ରଦାନ କରାଯାଏ ବା ତାଙ୍କୁ ଶିଖାଯାଏ, ତାହାକୁ ଆମେ କହିବା ଟିଚିଂ ଟାସ୍କ। ଆଉ କେବଳ ଟିଚିଂର କାମ ସେତିକି ନୁହେଁ। ଟିଚିଂର କାମ ହେଉଛି କି ପିଲାମାନଙ୍କୁ ଏକ ଶିକ୍ଷଣ ପରିବେଶ ଯୋଗାଇ ଦେବା ଏବଂ ପିଲାମାନଙ୍କର ଶିକ୍ଷଣକୁ ସହଜ କରିବା ହେଉଛି ଟିଚିଂର କାମ। ସୋ ଟିଚିଂର ମାନେ ହେଉଛି କି ଶିକ୍ଷାଦାନ କାର୍ଯ୍ୟ, ଶିକ୍ଷାଦାନ କାର୍ଯ୍ୟ, ଶିକ୍ଷାଦାନ କାର୍ଯ୍ୟ। ଏଥିରେ କ'ଣ ହୁଏ ନା, ଶିକ୍ଷକ ତାର ଯେଉଁ ଜ୍ଞାନ ଥାଏ, ତାର ଯେଉଁ ଅନୁଭୂତି ଥାଏ, ତାହାକୁ କ'ଣ କରେ ନା ପିଲାମାନଙ୍କୁ ପ୍ରଦାନ କରାଯାଏ ଗୋଟିଏ ସିଷ୍ଟମାଟିକ୍ ଆଉ ସାଇଣ୍ଟିଫିକ୍ ୱେରେ। ପିଲାମାନଙ୍କର ନିଡ୍କୁ, ପିଲାମାନଙ୍କର ଦରକାର କ'ଣ, ପିଲାମାନଙ୍କର ଯୋଗ୍ୟତା, ପିଲାମାନଙ୍କର ବୟସ ଅନୁସାରେ ସେ ନିଜର ବିଭିନ୍ନ ମେଥଡ଼ ଟିଚିଂ, ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ସେ ନିଜର ଜ୍ଞାନକୁ ପିଲାମାନଙ୍କୁ ପ୍ରଦାନ କରିଥାନ୍ତି। ଆଉ ଏହାର ଏକମାତ୍ର ଉଦ୍ଦେଶ୍ୟ ଥାଏ ଯେ ପିଲାମାନଙ୍କର ଶିକ୍ଷଣ ହେବ, ପିଲାମାନଙ୍କର ଅଲରାଉଣ୍ଡ ସର୍ବାଙ୍ଗୀନ ବିକାଶ ହେବ, ସେଥିପାଇଁ ଶିକ୍ଷଣ କାର୍ଯ୍ୟ ଗ୍ରହଣ କରାଯାଏ। ତ ଆମେ କହିପାରିବା ଟିଚିଂ ଟାସ୍କ ହେଉଛି ଶିକ୍ଷାଦାନର କାର୍ଯ୍ୟ ବା ବିଭିନ୍ନ ଜ୍ଞାନ କୌଶଳ ପ୍ରଦାନ କରିବାର ଗୋଟିଏ ପ୍ରକ୍ରିୟା। ଏହାର ଅନେକ ସ୍ତର ରହିଛି କି କେଉଁ କେଉଁ ସ୍ତରରେ କିପରି ଶିକ୍ଷାଦାନ ହୁଏ, କିପରି ଶିକ୍ଷଣ ହୁଏ, ତାହାର ଅନେକ ସ୍ତର ଅଛି। ତ ଚାଲନ୍ତୁ ଆମେ ଦେଖିବା କି ବିଭିନ୍ନ ଟିଚିଂର ସ୍ତର ଗୁଡ଼ାକ ବା ଟିଚିଂ ଟାସ୍କର ସ୍ତର ଗୁଡ଼ାକ କ'ଣ କ'ଣ ଅଛି। ସୋ ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, teaching moves along a continuum from thoughtless to most thoughtful. Psychologist Maurice L. Bigg and Maurice P. Hunt classify all teaching learning situations into three broad levels: memory level, understanding level, and reflective level. And reflective level. ଦେଖନ୍ତୁ, ଏ ଯେଉଁ ଆମର ସାଇକୋଲୋଜିଷ୍ଟ ଅଛନ୍ତି ମରିସ୍, ଆମେ କହିପାରିବା ମରିସ୍ ପି ହଣ୍ଟ କହିପାରିବା, ସେମାନେ କ'ଣ କହିଛନ୍ତି ନା ଯେତେ ବି ଟିଚିଂ ଲର୍ଣ୍ଣିଂ ସିଚୁଏସନ୍ ଅଛି ବା ଶିକ୍ଷାଦାନ ଏବଂ ଶିକ୍ଷଣ ପରିସ୍ଥିତି ଅଛି, ଶିକ୍ଷାଦାନ ଏବଂ ଶିକ୍ଷଣ ପରିସ୍ଥିତି ଯେଉଁ ଅଛି, ଏହାକୁ ସେମାନେ ତିନୋଟି ସ୍ତରରେ ବିଭାଜନ କରିଛନ୍ତି। ପ୍ରଥମେ ହେଲା ତାଙ୍କର ମେମୋରି ଲେଭେଲ, ଯେଉଁଥିରେ କି ଆମେ ପିଲାମାନଙ୍କର ମୁଖସ୍ଥ କରିବାରେ ବା ଘୋଷା ବିଦ୍ୟାରେ ଗୁରୁତ୍ୱ ଦେଇଥାଉ। ପିଲାମାନେ ମେମୋରାଇଜ୍ କରିବା, ତାଙ୍କୁ ରିକଲ୍ କରିବା, ବିଭିନ୍ନ ତଥ୍ୟ ଗୁଡ଼ାକ, ବିଭିନ୍ନ ଜ୍ଞାନ ଗୁଡ଼ାକୁ ସେମାନେ ରିକଲ୍ କରିକି ବୁଝିବେ, ପଢ଼ିବେ। ସେକେଣ୍ଡରେ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ କ'ଣ ନା ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବେ, ବିଭିନ୍ନ କନସେପ୍ଟ ଗୁଡ଼ାକ, ବିଭିନ୍ନ ବିଷୟବସ୍ତୁକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏବଂ 3 ନମ୍ବରରେ ରିଫ୍ଲେକ୍ଟିଭ ଲେଭେଲ। ରିଫ୍ଲେକ୍ଟିଭ ଲେଭେଲରେ ପିଲା କ'ଣ କରିବ ନା ସିଏ ଯେଉଁ ବିଷୟବସ୍ତୁ ତାଙ୍କୁ ଶିଖାଯାଉଛି କିମ୍ବା ତାଙ୍କର ଶିକ୍ଷାଦାନ କରାଯାଉଛି, ସେ ବିଷୟବସ୍ତୁ ଉପରେ ତାଙ୍କର ଗଭୀର ଚିନ୍ତାଧାରା ବିକାଶ ହେବ, କ୍ରିଟିକାଲ ଥିଙ୍କିଂ ବିକାଶ ହେବ, ତାଙ୍କର ରିଜନିଂ କାପାସିଟି ଇନକ୍ରିଜ୍ ହେବ, ତାଙ୍କର ପ୍ରୋବ୍ଲେମ ସଲଭିଂ କାପାସିଟି, ସେମାନେ ସେ ବିଷୟ ଉପରେ ଥିଙ୍କିଂ କରିପାରିବେ। କିନ୍ତୁ ଦ୍ୱିତୀୟ ସ୍ତରରେ, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସ୍ତରରେ ପିଲାମାନେ ବୁଝିବେ, କିନ୍ତୁ ମେମୋରି ସ୍ତରରେ ପିଲାମାନେ କ'ଣ କରିବେ ନା ବିନା କୌଣସି ବୁଝି ସେ ଜିନିଷକୁ ସେମାନେ ଘୋଷିବା ପାଇଁ ଚେଷ୍ଟା କରିବେ, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ, ରିକଲ୍ କରିବା ପାଇଁ ଚେଷ୍ଟା କରିବେ। ତ ଆମେ କହିପାରିବା ଯେ ମେମୋରି ଲେଭେଲ ହେଉଛି ଫର୍ଷ୍ଟ ଲେଭେଲ, ତାପରେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ହେଉଛି second level and reflective level ହେଉଛି ଆପଣଙ୍କର ଥର୍ଡ ଷ୍ଟେଜ୍, ଥର୍ଡ ଲେଭେଲ। ତ ଏହା ହେଉଛି ତିନୋଟି ସ୍ତର ଶିକ୍ଷାଦାନ କାର୍ଯ୍ୟର ଏବଂ ଏହାକୁ ଅନେକ ବ୍ୟକ୍ତି ଏହାର ମୁଖ୍ୟ ପ୍ରବକ୍ତା ଅଟନ୍ତି। ଚାଲନ୍ତୁ ଆମେ ଆଗକୁ ଗୋଟେ କରିକି ଡିସ୍କସନ୍ ଡିପଲି କରିବା।
ତ ଆପଣମାନେ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ମେମୋରି ଲେଭେଲ୍ ହେଉଛି ସମସ୍ତଙ୍କ ଠାରୁ ଲୋଏଷ୍ଟ ଲେଭେଲ୍। ଆଉ ଆମେ କହିପାରିବା ଯେ ଫର୍ଷ୍ଟ ଲେଭେଲ୍ ଅଫ୍ ଟିଚିଂ, ଏହି ହିୟରାର୍କିରେ, ଏ ଯେଉଁ ସ୍ତରରେ ଆମର ପ୍ରଥମ ସ୍ତର ହେଉଛି ମେମୋରି ଲେଭେଲ୍। ମେମୋରିର ମାନେ ହେଉଛି ମନେ ରଖିବା, କୌଣସି ପାଠକୁ ଘୋଷିବା ପାଇଁ ଚେଷ୍ଟା କରିବା। ଏଠିରେ ଆମେ ବେଶୀ ଆମର ଚିନ୍ତା ପ୍ରୟୋଗ କରୁନୁ ବା ବୁଝିବା ପାଇଁ ଚେଷ୍ଟା କରୁନୁ। ଆମେ କ'ଣ କରୁ ନା ପିଲା ଘୋଷିବାରେ ଗୁରୁତ୍ୱ ଦିଅନ୍ତି ବା ଶିକ୍ଷାଦାନ କାର୍ଯ୍ୟରେ ମଧ୍ୟ ଶିକ୍ଷକ ଘୋଷିବା ପାଇଁ ଆମକୁ ପ୍ରେରିତ କରନ୍ତି ମେମୋରି ଲେଭେଲରେ। ଏହା ମୁଖ୍ୟତଃ ପ୍ରାଇମେରୀ ସ୍କୁଲ ଲେଭେଲରେ ଛୋଟ ପିଲାଙ୍କ ପାଇଁ ଏହା ଉପଯୁକ୍ତ। ପ୍ରାଇମେରୀ ବା ପ୍ରାଥମିକ ସ୍ତରରେ, ପ୍ରାଥମିକ ଶିକ୍ଷା ସ୍ତରରେ ଏହି ଲେଭେଲଟା ଗୁରୁତ୍ୱପୂର୍ଣ୍ଣ ବା ଏହି ଲେଭେଲକୁ କାର୍ଯ୍ୟକାରୀ କରାଯାଏ। ଏହାକୁ ଆମେ କହିପାରିବା ଫର୍ଷ୍ଟ ଲେଭେଲ ଅଫ୍ ଟିଚିଂ। ଆଉ ଏଥିରେ ବେଶୀ ଚିନ୍ତା କରିବାର କୌଣସି ଆବଶ୍ୟକତା ନଥାଏ, ପିଲାମାନେ ଘୋଷିକି ମନେ ରଖନ୍ତି। ଦ୍ୱିତୀୟ ହେଲା ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ଯେଉଁଥିରେ କି ପିଲା ଚିନ୍ତା କରିବା ଆରମ୍ଭ କରନ୍ତି, ପିଲାମାନେ ବିଭିନ୍ନ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଏବଂ ରିଫ୍ଲେକ୍ଟିଭ ଲେଭେଲରେ ଏଥିରେ ସେମାନେ ଆହୁରି ଅଧିକା କୌଣସି ବିଷୟବସ୍ତୁ ପଢ଼େଇ ସାରିଲା ପରେ ବା ପଢ଼ିବା ସମୟରେ ସେମାନେ ଅଧିକା ଚିନ୍ତା କରନ୍ତି, କ'ଣ ପାଇଁ ହେଲା ଏ ବିଷୟ, କାହିଁକି, ଏହାର କାରଣ କ'ଣ, ଏ ଜିନିଷଟା କ'ଣ ପାଇଁ ହେଲା, ଏସବୁ ପ୍ରଶ୍ନ ପଚାରିବାରେ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି ପିଲାମାନେ। ଏବଂ ଏହା ହେଉଛି ହାୟର ଷ୍ଟଡିଜ୍, ମାନେ ହାୟର ଲେଭେଲରେ, ଯେମିତିକି 12th ୟା ଫିର୍ 10th ଆମେ କହିପାରିବା କିମ୍ବା ଗ୍ରାଜୁଏସନ୍, ଏହି ଲେଭେଲରେ ରିଫ୍ଲେକ୍ଟିଭ ଲେଭେଲ ଅଫ୍ ଟିଚିଂ ଆମେ ଦେଖିବାକୁ ପାଇଥାଉ। ତାପରେ ଆମେ ଯଦି କହିବା, ଯେମିତିକି ପ୍ରଥମେ ଆମେ ଯଦି ବ୍ୟାପକ ରୂପରେ ପ୍ରତ୍ୟେକ ଲେଭେଲକୁ ଆଲୋଚନା କରିବା, ତାହେଲେ ପ୍ରଥମେ ମେମୋରି ଲେଭେଲ ଅଫ୍ ଟିଚିଂ, ଏହାକୁ କିଏ ଦେଇଥିଲେ ନା ହର୍ବର୍ଟ। ହର୍ବର୍ଟ ଦେଇଥିଲେ ମେମୋରି ଲେଭେଲକୁ। ଆଉ teaching at this level means committing factual material to memory. ମାନେ ଏହା ମତଲବ ଏଇ ଯେଉଁ ମେମୋରି ଲେଭେଲରେ କ'ଣ ହେଉଛି, ମେମୋରି ଲେଭେଲ ଅଫ୍ ଟିଚିଂରେ କି ଆମେ ପିଲା କ'ଣ କରେ ନା କୌଣସି ଫ୍ୟାକ୍ଟକୁ ବା ତଥ୍ୟକୁ ଘୋଷିବା ପାଇଁ ବା ମନେ ରଖିବା ପାଇଁ ଚେଷ୍ଟା କରନ୍ତି। ଯେମିତିକି ଆପଣମାନେ ପିଲାମାନଙ୍କୁ ଦେଖିଥିବେ, ସେମାନେ ଯେମିତିକି ପଣିକିଆ ହେଇଗଲା, ABCD ହେଇଗଲା, ବିଭିନ୍ନ ମାତ୍ରା ଗୁଡ଼ାକ ସେମାନେ ନିଜେ ଘୋଷିକି ଘୋଷିକି ବାରମ୍ବାର ତାକୁ ବାରମ୍ବାର ମନେ ପକେଇ ମନେ ପକେଇ ସେମାନେ ଜ୍ଞାନ ଅର୍ଜନ କରିଥାନ୍ତି। ଏଠିରେ ରିକଲ୍, ଘୋଷା ବିଦ୍ୟାକୁ ଗୁରୁତ୍ୱ ଦିଆଯାଏ, କ୍ରାମିଂ, ଘୋଷିବା ଯେଉଁଟା, ଏବଂ ରୋଟ୍ ଲର୍ଣ୍ଣିଂ। ଏଥିରେ ବେଶୀ ବୁଝିବା ପାଇଁ ପିଲାମାନେ ଗୁରୁତ୍ୱ ଦିଅନ୍ତିନି କିମ୍ବା ଶିକ୍ଷକ ଗୁରୁତ୍ୱ, କାହିଁକି ନା ତାଙ୍କର ବୁଝିବା ସ୍ତର, ପିଲାମାନଙ୍କର ଯେଉଁ ଏଜ୍ ଥାଏ, ବୟସ, ସେଟା ବହୁତ କମ୍। ସେ ଟାଇମ୍ରେ ତାଙ୍କର ଯେଉଁ ମାଇଣ୍ଡଟା ଏତେ ମେଚିଓର ବା ପରିପକ୍ୱ ନଥାଏ, ଯାହା ଯୋଗୁଁ ସେମାନେ ବୁଝିବା ଟିକେ କଷ୍ଟକର ହୋଇଥାଏ। ସେଥିପାଇଁ ସେମାନେ ଘୋଷନ୍ତି, ବିଭିନ୍ନ ବିଷୟବସ୍ତୁକୁ ଘୋଷିବାରେ ଗୁରୁତ୍ୱ ଦିଅନ୍ତି। ତ ଏହା ବେସିକାଲି ଆମେ କହିପାରିବା ଯେ ପ୍ରାଇମେରୀ ଲେଭେଲରେ ବା ଛୋଟ କ୍ଲାସ୍ରେ, ଯେମିତିକି କ୍ଲାସ୍ 1, କ୍ଲାସ୍ 2, ଏହି କ୍ଲାସ୍ ଗୁଡ଼ାକରେ ମେମୋରି ଲେଭେଲରେ ଶିକ୍ଷାଦାନ କରାଯାଏ। ତାପରେ ଯେମିତି ପିଲା ବଡ଼ ହେବ, ସେହି ସମୟରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ଗ୍ରାଜୁଆଲି ଆମେ ମେମୋରି ଲେଭେଲରୁ ପୁଣି ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଯାଉ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ମେମୋରି ଲେଭେଲ, ତାପରେ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ରିଫ୍ଲେକ୍ଟିଭ ଲେଭେଲକୁ ଆମେ ଗତି କରୁ। There is limit use of cognitive abilities, thinking, reasoning, a limited use of cognitive abilities, reasoning, critical evaluation. ଏଥିରେ କ୍ରିଟିକାଲ ଇଭାଲୁଏସନ୍ ଯେଉଁ କରାଯାଏ, ପିଲାମାନେ ଯେଉଁ ଚିନ୍ତନ କରନ୍ତି ଅଧିକା, ରିଜନିଂ, କାହିଁକି ହେଲା, କ'ଣ ପାଇଁ ହେଲା, ଜିନିଷର କାରଣ କ'ଣ, ଏହା ଖୋଜିବାରେ ସେମାନେ କମ୍, ତାଙ୍କର ଏତେ ଗୁରୁତ୍ୱ ନଥାଏ ଏହି କାର୍ଯ୍ୟ ଗୁଡ଼ାକରେ। ଯେଉଁ ରିଜନିଂ, କ୍ରିଟିକାଲ ଥିଙ୍କିଂ, ଇଭାଲୁଏସନ୍ ପିଲାମାନେ ସେତିକି କରିବାରେ ସକ୍ଷମ ନଥାନ୍ତି, କାହିଁକିନା ତାର ମାନସିକ ପରିପକ୍ୱତା ଏତେ ମାତ୍ରାରେ ହୋଇନଥାଏ। ଏବଂ ଆମେ କହିପାରିବା ଏହି ସ୍ତରରେ କ'ଣ ହୁଏ ନା ଆକ୍ୱିଜିସନ୍, ଲର୍ଣ୍ଣିଂ ନ୍ୟୁ ଫ୍ୟାକ୍ଟ, ନୂଆ ତଥ୍ୟକୁ ବା ନୂଆ ଫ୍ୟାକ୍ଟକୁ ଯଦି ଶିଖନ୍ତି ପିଲାମାନେ। ରିଟେନସନ୍, ହୋଲ୍ଡିଂ ଇନଫର୍ମେସନ୍, ପିଲାମାନେ ଘୋଷନ୍ତି, ତାକୁ ମନେ ରଖନ୍ତି। ରିକଲ୍, ତାକୁ ବାରମ୍ବାର ମନେ ପକାନ୍ତି ବିଭିନ୍ନ ଜିନିଷ ଯେଉଁଟା ଶିଖିବେ, ଯେମିତିକି ପଣିକିଆ ଶିଖିଲେ, ABCD ବାରମ୍ବାର କହିବେ ଯେ ସେମାନେ A B C, A B C ବାରମ୍ବାର ସେମାନେ କହିବେ, ତାକୁ ରିକଲ୍ କରିବେ, ମନେ ପକେଇବେ। ତାପରେ ରିକଗ୍ନିସନ୍, ଚିହ୍ନିବେ କେଉଁ ଜିନିଷର କେଉଁ କଲର୍ର ନାମ କ'ଣ, ଏଇସବୁ ସେମାନେ ବିଭିନ୍ନ ଜିନିଷକୁ ଚିହ୍ନିବାରେ ସେମାନେ ଗୁରୁତ୍ୱ ଦିଅନ୍ତି। ଦେନ୍ ମେମୋରି ଲେଭେଲର କେତେ କେତେ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ ବା ଆମେ କହିପାରିବା ଯେ ମେମୋରି ଲେଭେଲର ବୈଶିଷ୍ଟ୍ୟ ବା ଲକ୍ଷଣ କହିପାରିବା। ଲକ୍ଷଣ ଗୁଡ଼ାକ କ'ଣ କ'ଣ ମେମୋରି ଲେଭେଲରେ? ପ୍ରଥମେ ଆମେ କହିପାରିବା ଯେ ଟିଚରର ଭୂମିକା ଏଠି କ'ଣ ଥାଏ ନା, ଟିଚର ଏଠି କ'ଣ କରନ୍ତି ନା, ସେ ଡମିନେଣ୍ଟ ରୋଲ୍ ପ୍ଲେ କରନ୍ତି। ଡମିନେଣ୍ଟ ମାନେ ତାଙ୍କର ପ୍ରଭୁତ୍ୱ ଅଧିକା ଥାଏ ମେମୋରି ଲେଭେଲରେ। ମାନେ ଭାବନ୍ତୁ, ଛୋଟ ପିଲାମାନେ ଅଛନ୍ତି, ତାଙ୍କର ବୁଝିବା ଏତେ କ୍ଷମତା ହେଇନି, ତାଙ୍କେ ପ୍ରଶ୍ନ ପଚାରିବାର ଏତେ କ୍ଷମତା ହେଇନାହିଁ। ତ ସେହି ଜାଗାରେ କ'ଣ ନା, ଶିକ୍ଷକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଶିକ୍ଷକ ଗୋଟେ ଅଥରିଟେରିଆନ ହିସାବରେ ସେ କାମ କରନ୍ତି। ସେ ରାସ୍ତା, କାହିଁକିନା ପିଲାମାନେ ବହୁତ ଛୋଟ ଛୁଆ, ସେମାନେ ନିଜ ଅନୁସାରେ କିଛି ଏତେ କରିପାରିବେନି। ସେଥିପାଇଁ କ'ଣ ନା, କ'ଣ ପଢ଼ିବେ, କେମିତି କରିବେ, କେଉଁଟାକୁ କେମିତି କରିବେ, ସବୁ କ'ଣ କିଏ କହେ ନା, ଶିକ୍ଷକ। ଶିକ୍ଷକ ତାଙ୍କୁ ରାସ୍ତା ଦେଖାନ୍ତି, ତାଙ୍କୁ ଗାଇଡ଼ କରନ୍ତି, ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି ଏବଂ ପିଲାମାନଙ୍କୁ ସେ କଣ୍ଟ୍ରୋଲ ମଧ୍ୟ କରନ୍ତି ତାଙ୍କର ବିଭିନ୍ନ କାର୍ଯ୍ୟକଳାପକୁ। ତ ଏହା ହେଉଛି ଟିଚରର ଭୂମିକା ମେମୋରି ଲେଭେଲରେ। ଦେନ୍ ଲର୍ଣ୍ଣର୍ସ ରୋଲ୍। ଏଠି ବିଦ୍ୟାର୍ଥୀମାନଙ୍କର ଭୂମିକା କ'ଣ ନା, ସେମାନେ ଗୋଟେ ପ୍ୟାସିଭ୍ ରିସିପିଏଣ୍ଟ। ସେମାନେ ଜ୍ଞାନ କେବଳ ଚୁପଚାପ ଶୁଣିକି, ସେମାନେ ଖାଲି ଶୁଣିକି ମନେ ରଖିବେ ଜିନିଷକୁ ଏବଂ ରିକଲ୍ କରିକି ମନେ ପକେଇବେ। କିନ୍ତୁ ସେଥିରେ କ'ଣ ପାଇଁ ହେଲା, କାହିଁକି ହେଲା, ସେଥିରେ ସେମାନେ ଏତିକି ତାଙ୍କର କ୍ଷମତା ନଥାଏ ବା ମେଣ୍ଟାଲ ମେଚୁରିଟି ନଥାଏ ଯେ ସେମାନେ ତାକୁ ବୁଝିପାରିବେ ଏବଂ ପ୍ରଶ୍ନ କରିପାରିବେ। ତ ପିଲାମାନେ ବହୁତ କମ୍ ପ୍ରଶ୍ନ କରନ୍ତି ଏଇ ମେମୋରି ଲେଭେଲ, ଛୋଟ ଲେଭେଲର ଛୁଆମାନେ, and carries out teacher instructions via mechanical memorization. ଏଥିରେ କ'ଣ ହୁଏ ନା, ପିଲାମାନେ ସିମ୍ପଲି କ'ଣ କରନ୍ତି, ମେମୋରାଇଜ୍ କରନ୍ତି ବା ଘୋଷନ୍ତି ଜିନିଷକୁ ବା କୌଣସି ଜ୍ଞାନକୁ ବା କୌଣସି ଗଣିତ ହଉ କିମ୍ବା ଇଂରାଜୀ ହଉ କିମ୍ବା ଆମେ କହିପାରିବା ଯେ ଓଡ଼ିଆ, history, geography, politics, political science କିମ୍ବା ଆମେ କହିପାରିବା ଯେ ବିଭିନ୍ନ ବିଷୟକୁ ସେମାନେ ଘୋଷିକି ମନେ ରଖିବେ। ଯେମିତିକି ଗୀତ ହେଲା, ତାଙ୍କୁ ବି କବିତା ହେଲା, ତାଙ୍କୁ ଘୋଷିବେ ସେମାନେ। ତାହାର ଅର୍ଥ ସେମାନେ କିଛି ବୁଝୁନଥିବେ, କିନ୍ତୁ ତାକୁ ଘୋଷିବେ। ଏହା ହେଉଛି ମେମୋରି ଲେଭେଲ। ଦେନ୍ ମୋଟିଭେସନ୍। ଏଠାରେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କାମ କରେ। ଏକ୍ସଟ୍ରିନ୍ସିକ୍ ମାନେ ଯେଉଁ ବାହ୍ୟ କାରକ, ଆମେ କହିପାରିବା ଯେ ବାହ୍ୟ କାରକ ଦ୍ୱାରା ସେମାନେ ମୋଟିଭେଟେଡ୍ ହେଇଥାନ୍ତି, ଯେମିତିକି ଫିୟର ଅଫ୍ ପନିଶମେଣ୍ଟ, ଆମେ କହିପାରିବା ଫିୟର ଅଫ୍ ପନିଶମେଣ୍ଟ। ଦେନ୍ ଆମେ କହିପାରିବା praise or reward drive engagement. ଦେଖନ୍ତୁ, କୌଣସି ଛୁଆ ଯଦି ଶିକ୍ଷକ ତାଙ୍କୁ ଦଣ୍ଡ ଦେଉଛନ୍ତି କିମ୍ବା କ୍ଲାସରୁ ବାହାରେ କରୁଛନ୍ତି, ଏହି ସମୟରେ ନା ପିଲାମାନେ କ'ଣ କରନ୍ତି, ସେଇ ଭୟରେ, ମାନେ ଦଣ୍ଡ ନ ପାଇବା ଭୟରେ ସେମାନେ ଘୋଷନ୍ତି ପାଠକୁ। ବିନା ବୁଝିକି ତାକୁ ଘୋଷିବାରେ ସେମାନେ ଗୁରୁତ୍ୱ ଦିଅନ୍ତି। କିମ୍ବା ଶିକ୍ଷକ ଯଦି କୌଣସି ପ୍ରଶଂସା କରନ୍ତି, ତାହେଲେ କ'ଣ ନା ପିଲାମାନେ ସେ ଜିନିଷକୁ ବାରମ୍ବାର କରିବା ପାଇଁ ବା ଘୋଷିବା ପାଇଁ ସେମାନେ ଗୁରୁତ୍ୱ ଦିଅନ୍ତି। ଯଦି କୌଣସି ପ୍ରଶଂସା କିମ୍ବା କୌଣସି ପୁରସ୍କାର ଦେଲେ ପିଲାମାନେ ଆହୁରି ମୋଟିଭେଟେଡ୍ ହୁଅନ୍ତି ଏବଂ ସେ କାମକୁ କରିବା ପାଇଁ ଇଚ୍ଛୁକ ହୁଅନ୍ତି। ଦେନ୍ ମେଥଡ଼, କେଉଁ କେଉଁ ମେଥଡ଼ ଶିକ୍ଷକ ପ୍ରୟୋଗ କରନ୍ତି? ଏଠାରେ ବିଭିନ୍ନ ମେଥଡ଼ ଅଛି, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେକ୍ଚର ମେଥଡ଼, ନେରେସନ୍ ମେଥଡ଼। କିନ୍ତୁ ଲେକ୍ଚର ମେଥଡ଼ ମାନେ ସ୍କୁଲ ଲେଭେଲରେ ସମ୍ଭବ ନୁହଁ। ଏଠି ପ୍ଲେୱେ ମେଥଡ଼ ବିଭିନ୍ନ ଥାଏ। କିନ୍ତୁ ଏଠି ଆଉ କ'ଣ ହୁଏ ନା, ନେରେସନ୍, ଶିକ୍ଷକ ବର୍ଣ୍ଣନା କରନ୍ତି। ଏଠି ଘୋଷା ବିଦ୍ୟା ଉପରେ ଅଧିକା ଗୁରୁତ୍ୱ ଦିଆଯାଏ। କମ୍ୟୁନିକେସନ୍, ୱାନ୍ ୱେ କମ୍ୟୁନିକେସନ୍ ଥାଏ, ଯେମିତିକି ଶିକ୍ଷକ କହିବେ ଏବଂ ଷ୍ଟୁଡେଣ୍ଟ ମାନେ ଏହାକୁ ଚୁପଚାପ ଶାନ୍ତିପୂର୍ଣ୍ଣ ଭାବରେ ଶୁଣିବେ କେବଳ। ତ ଏହା ହେଉଛି ଆମର ମେଥଡ୍ସ ଗୁଡ଼ାକ, ଯେଉଁଥିରେ ଡିଡକ୍ଟିଭ ମେଥଡ଼ ଥାଏ, ୱାନ୍ ୱେ କମ୍ୟୁନିକେସନ୍ ହୋଇଥାଏ। ଏଥିରେ ଘୋଷା ବିଦ୍ୟା ଉପରେ ଗୁରୁତ୍ୱ ଦିଆଯାଏ, ପିଲାକୁ ମେମୋରାଇଜେସନ୍ ଉପରେ ଗୁରୁତ୍ୱ ଦିଆଯାଏ। ଏଥିରେ ବୁଝିବା ପାଇଁ ଏତିକି ଗୁରୁତ୍ୱ ଦିଆଯାଇ ନଥାଏ, କାହିଁକିନା ଏଇଟା ପ୍ରାଇମେରୀ ଲେଭେଲ, ପିଲାଙ୍କର ମେଣ୍ଟାଲ ମେଚ୍ୟୁରିଟି ଏତେ ହେଇନଥାଏ ସେଥିପାଇଁ। ଦେନ୍ ଏହାର ଫାଇଦା ଆଉ ନୁକସାନ କ'ଣ, ମେରିଟ୍ ଆଉ ଡିମେରିଟ୍। ମେରିଟ୍ ହେଉଛି ଯେ suitable for young children with rote memory. ଦେଖନ୍ତୁ, ଏହି ସମୟରେ କ'ଣ ହୁଏ ନା, ଏହା ପିଲାମାନଙ୍କ ପାଇଁ ଉପଯୁକ୍ତ, ଛୋଟ ପିଲାମାନଙ୍କ। ଆପଣମାନେ ବି ଦେଖିଥିବେ କି ପିଲାମାନେ ଯେଉଁମାନେ ଛୋଟ ଛୋଟ ଛୁଆ ଥାନ୍ତି, ସେମାନେ ନା କୌଣସି ଜିନିଷକୁ ସହଜରେ ଘୋଷି ପାରିବେ ଏବଂ ତାଙ୍କୁ ଯାହା ବି ଦେବେ ତାକୁ ସେ ଇଜିଲି ମନେ ରଖିକି ସେ କହିପାରିବେ ଏବଂ ଶୀଘ୍ର ଶୀଘ୍ର ତାକୁ କରିପାରିବେ। Then provide solid base for higher level of learning. ଏହା ଦ୍ୱାରା ମାନେ ମେମୋରି ଲେଭେଲ କ'ଣ କରେ ନା, ଗୋଟେ ମୂଳଦୁଆ ସ୍ଥାପନ କରେ। ଯଦି ଆମେ କୌଣସି ଜିନିଷକୁ ମନେ ଯଦି ନ ରଖିପାରିବା, ତାହେଲେ ତାକୁ କହି କେମିତି ପାରିବା? ତ ଆମେ କହିପାରିବା ଯେ ହାୟର ଲେଭେଲରେ ଯଦି ବୁଝିବା ପାଇଁ କୌଣସି ଜିନିଷକୁ ଚେଷ୍ଟା ଆମେ କରିବା, ତାହେଲେ ପ୍ରଥମେ ଆମେ ତାକୁ ମନେ ରଖିବାକୁ ପଡ଼ିବ। ତ ଏହି କ୍ଷେତ୍ରରେ ମେମୋରି ଲେଭେଲଟା କାମ କରେ। Then allow systematic delivery of maximum information. ଏଇ ଯେଉଁ ମେମୋରି ଲେଭେଲରେ କ'ଣ ନା, ଆମେ ସିଷ୍ଟମାଟିକ୍ ୱେରେ, ଷ୍ଟେପ୍ ବାଇ ଷ୍ଟେପ୍ ୱେରେ ତଥ୍ୟ ଗୁଡ଼ାକ ପିଲାମାନଙ୍କ ସାମ୍ନାରେ ପ୍ରକାଶ କରିପାରିବା ବା ପିଲାମାନଙ୍କୁ ଦେଇପାରିବା, କାହିଁକିନା ଏଠିରେ ପିଲାମାନେ ଘୋଷିବା ପାଇଁ ଗୁରୁତ୍ୱ ଦିଅନ୍ତି ମେମୋରାଇଜେସନରେ। ସୋ ଆମେ କ'ଣ କରିବା ନା, ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ତଥ୍ୟ ଗୁଡ଼ାକ ରଖିଲେ ପିଲାମାନେ ମନେ ବି ରଖିପାରିବେ। ଦେନ୍ ଏହାର ଡିମେରିଟ୍ ଗୁଡ଼ାକ କ'ଣ? ଏହାର ଡିମେରିଟ୍ ହେଉଛି, ଯେଉଁଟାକି ବଡ଼ ଡିମେରିଟ୍ ଆମେ କହିପାରିବା କି ପିଲାମାନଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ କିଛି ନଥାଏ। ପିଲାମାନେ ସିମ୍ପଲି ଘୋଷନ୍ତି, କିଛି ବୁଝନ୍ତିନି। ଏହାଦ୍ୱାରା କ'ଣ ନା ପିଲାମାନଙ୍କର critical thinking develop, problem solving development ହେଇପାରେନି। ତାପରେ ଆମେ 2 ନମ୍ବର ଡିମେରିଟ୍ କହିବା ଯେ information is easily forgotten. ଦେଖନ୍ତୁ, ଯଦି ଆପଣ କୌଣସି ତଥ୍ୟକୁ ଘୋଷିଥିବେ, ତାହେଲେ କିଛି ସମୟ ପରେ ସେଟା ଭୁଲି ମଧ୍ୟ ହେଇଯିବ ବା ଫରଗେଟଫୁଲନେସ୍, ମାନେ ଫରଗେଟ୍ କରିଯିବେ ପିଲାମାନେ, ତାକୁ ଭୁଲିଯିବେ ପିଲାମାନେ। ତ ଏହା ଘୋଷିବା ଦ୍ୱାରା ଅଧିକ କ'ଣ ହୁଏ ନା ସେଟା କେବେ ଭୁଲି ବି ହେଇଯିବ। କିନ୍ତୁ ଯଦି କୌଣସି ତଥ୍ୟକୁ ତମେ ବୁଝିଥିବ, ରାଇଟ୍, ଯଦି ବୁଝିଥିବ ତାକୁ, ତାହେଲେ ଇଜିଲି ତାକୁ ମନେ ବି ରଖିପାରିବ ଏବଂ କାହା ସାମ୍ନାରେ ତାକୁ କହି ବି ପାରିବ। କିନ୍ତୁ ଯୋଉଟାକୁ ଘୋଷିଥିବ ବିନା ବୁଝିକି, ସେ ଜାଗାରେ ସେଟା ହୁଏତ ଭୁଲି ହେଇଯାଇପାରେ। ତାପରେ dull teacher dominated classroom environment. ଏଥିରେ କ'ଣ ନା ଟିଚର ଆକ୍ଟିଭ ରୋଲ୍ ପ୍ଲେ କରନ୍ତି, ଷ୍ଟୁଡେଣ୍ଟ ମାନଙ୍କର ପ୍ୟାସିଭ ରୋଲ୍ ଥାଏ। ଷ୍ଟୁଡେଣ୍ଟ ଚୁପଚାପ ଶୁଣିବେ ଏବଂ ଟିଚର ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏଇ ଯେଉଁ ମେମୋରି ଲେଭେଲ ଟିଚିଂରେ। ଦେନ୍ ଆମର ନେକ୍ସଟ ଆମେ କହିପାରିବା, ଏଠାରେ ହର୍ବର୍ଟ ମଡେଲ କାମ କରେ ମେମୋରି ଲେଭେଲରେ। କ'ଣ ନା ହର୍ବର୍ଟ ମଡେଲ, ଯେଉଁଟାକି ହର୍ବର୍ଟ ଦେଇଛନ୍ତି, ଏଥିରେ କ'ଣ ହୁଏ ନା ଆମର ଇଣ୍ଟ୍ରୋଡକ୍ସନ୍ ହୁଏ, ତାଙ୍କର ଷ୍ଟେପ୍ ଯେଉଁ ଗୁଡ଼ାକ ଦେଇଛନ୍ତି, ଦେନ୍ ପ୍ରେଜେଣ୍ଟେସନ୍ ହୁଏ ଟପିକ୍ର, then statement of aim, then comparison and association. ଏଥିରେ କ'ଣ ନା ପିଲାମାନଙ୍କୁ ଏଙ୍ଗେଜ୍ କରିବା ପାଇଁ, ଆଟେନସନ୍ ଆଣିବା ପାଇଁ ଟିଚର, ଶିକ୍ଷକ ଟପିକ୍ ପ୍ରେଜେଣ୍ଟ କରନ୍ତି। ତାପରେ ତାଙ୍କୁ ବିଭିନ୍ନ ବିଷୟ, ଫ୍ୟାକ୍ଟ ଗୁଡ଼ାକ ଏକ୍ସପ୍ଲେନ୍ କରନ୍ତି। ତାପରେ ଷ୍ଟେଟମେଣ୍ଟ ଅଫ୍ the M, ଯେଉଁ ଆମର ଉଦ୍ଦେଶ୍ୟ ଥାଏ କ'ଣ, ଯାହା ବି ଉଦ୍ଦେଶ୍ୟ ଥାଏ ତାହାକୁ ପିଲାମାନଙ୍କୁ clarify objectives and expected recall, କି ପିଲାମାନଙ୍କୁ ଆମର ଅବଜେକ୍ଟିଭ କ'ଣ ଆଉ ତାକୁ ଘୋଷିବା ଉପରେ ଗୁରୁତ୍ୱ ଦିଅନ୍ତି ବା ମନେ ପକାଇବା ଉପରେ ଗୁରୁତ୍ୱ ଦିଅନ୍ତି। ଦେନ୍ କମ୍ପାରିଜନ୍ ଆଣ୍ଡ ଆସୋସିଏସନ୍, ଏଥିରେ ନ୍ୟୁ ଫ୍ୟାକ୍ଟକୁ ଆମେ ଓଲ୍ଡ ଫ୍ୟାକ୍ଟ ସହିତ କନେକ୍ଟ କରୁ ଏବଂ ତାକୁ ଜାଣିବା ପାଇଁ ଚେଷ୍ଟା କରୁ। ତ ଏହା ହର୍ବର୍ଟ ମଡେଲ ଅଛି ଯେଉଁଟା, ସେଟା ମେମୋରି ଲେଭେଲକୁ ପ୍ରମୋଟ କରେ। Then understanding level, this is the second, ଏହା ହେଉଛି ଦ୍ୱିତୀୟ ମୁଖ୍ୟ ସ୍ତର ଶିକ୍ଷାଦାନର। ଏହା ହେଉଛି ମେମୋରି ଲେଭେଲର ଟିକେ ଉପରକୁ ଯାଇ ଯିବା ଯଦି ଆମେ, ତାହେଲେ ଏଇ ସ୍ତରରେ ପିଲାମାନେ ଧୀରେ ଧୀରେ କ'ଣ କରନ୍ତି ନା ବୁଝିବା ପାଇଁ ଆରମ୍ଭ କରନ୍ତି ବିଭିନ୍ନ ତଥ୍ୟକୁ, ବିଭିନ୍ନ ଜ୍ଞାନକୁ। ଯେଉଁ ଶିକ୍ଷକ ଶିକ୍ଷା ପ୍ରଦାନ କରନ୍ତି, ତାହାକୁ ଧୀରେ ଧୀରେ ସେ କ'ଣ କରନ୍ତି ନା ବୁଝିବା ପାଇଁ ଚେଷ୍ଟା କରନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତି। ତତ୍ ସହିତ ଆମେ କହିପାରିବା ଯେ ଏହାର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ମୋରିସନ୍, ରାଇଟ୍? ଆଉ understanding occurs when learners see how to use a pattern of general ideas productively. ଦେଖନ୍ତୁ ଯେ ପିଲା କେତେବେଳେ ବୁଝିବ ଗୋଟେ ଜିନିଷକୁ? ଯେତେବେଳେ ସେ ପିଲା ଗୋଟେ ପ୍ୟାଟର୍ନ ଦେଖିବ କି ଏଇ ବିଭିନ୍ନ ତଥ୍ୟ ଗୁଡ଼ାକ କେମିତି ପରସ୍ପର ସହିତ ସମ୍ପର୍କିତ, କି ଗୋଟେ ଷ୍ଟୋରି କିମ୍ବା କୌଣସି କାହାଣୀ ଯଦି କୌଣସି ଶିକ୍ଷକ ପିଲାମାନଙ୍କୁ ପଢ଼ଉଛନ୍ତି କିମ୍ବା ବୁଝାଉଛନ୍ତି କିମ୍ବା ଟିଚ୍ କରୁଛନ୍ତି, ସେ ସମୟରେ ପିଲା କ'ଣ ନା ତାର ପ୍ୟାଟର୍ନ ଖୋଜିବାକୁ ଚେଷ୍ଟା କରିବେ କି ସେମାନେ ପରସ୍ପର କେମିତି, ସେ ତଥ୍ୟ ଗୁଡ଼ାକ କେମିତି ଜଡ଼ିତ। ଆଉ ଏହା ଯଦି ସେ ଖୋଜିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ସହଜରେ ବୁଝିପାରିବେ। ଏଠାରେ ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ରିମେନ୍ ଆକ୍ଟିଭ। ଏଠାରେ ଟିଚର ମଧ୍ୟ ଆକ୍ଟିଭ ଥାନ୍ତି ଏବଂ ଷ୍ଟୁଡେଣ୍ଟ ମଧ୍ୟ ଆକ୍ଟିଭ ଥାନ୍ତି। ଦେନ୍ ଆମେ କହିପାରିବା ଯେ କାହିଁକି ନା ଆକ୍ଟିଭ କ'ଣ ପାଇଁ ନା ଟିଚର ମଧ୍ୟ ଆକ୍ଟିଭଲି ପଢ଼ାଉଛନ୍ତି, ଷ୍ଟୁଡେଣ୍ଟ ମଧ୍ୟ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଠାରେ ଷ୍ଟୁଡେଣ୍ଟ ମଧ୍ୟ ଆକ୍ଟିଭ ଅଛନ୍ତି। Teaching is objective oriented and insightful, linking new fact to prior knowledge and real life application. ଏଠାରେ କ'ଣ ହୁଏ ନା ଆମର ଯେଉଁ ଶିକ୍ଷାଦାନ କାର୍ଯ୍ୟ ଥାଏ, ସେଟା ଆମର ଅବଜେକ୍ଟିଭ ଓରିଏଣ୍ଟେଡ୍ ଥାଏ। ଅବଜେକ୍ଟିଭ ମାନେ ଆମର ଯେଉଁ ଉଦ୍ଦେଶ୍ୟ ଥାଏ, ଉଦ୍ଦେଶ୍ୟ ତାହାରି ଚାରିଆଡ଼େ ଆମର ଶିକ୍ଷାଦାନ କାର୍ଯ୍ୟଟା ସମ୍ପାଦନ ହେଇଥାଏ। ତା ସହିତ ଇନସାଇଟଫୁଲ୍, ପିଲାମାନେ କେମିତି ତାକୁ ବୁଝିବେ ତାହା ଉପରେ ଗୁରୁତ୍ୱ ଦେଇ ଦିଆଯାଇଥାଏ ଏବଂ ତାଙ୍କର ଯେଉଁ linking new fact to prior knowledge, ତାଙ୍କର ଯେଉଁ ପୂର୍ବ ଜ୍ଞାନ ଥାଏ, ଯେଉଁ ପୂର୍ବ ଜ୍ଞାନ ଅର୍ଜନ କରିଥାନ୍ତି, ତାହାକୁ ଯେଉଁ ନୂତନ ଜ୍ଞାନ ପ୍ରଦାନ କରାଯିବ ତା ସହିତ ତାକୁ ଯୋଡ଼ିକି ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏହାକୁ ପ୍ରୟୋଗ, ପିଲାମାନେ ଶିଖି ବୁଝିବା ପରେ ତାକୁ ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତ ଆମେ କହିପାରିବା ଯେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ବୁଝିବାଟା ହେଉଛି ମୁଖ୍ୟ କାର୍ଯ୍ୟ, ଯାହାକୁ ମୋରିସନ୍, ତାଙ୍କର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ମୋରିସନ୍। Then understanding occurs when we come to see how to use productively in ways which we care about a pattern of general ideas and supporting fact.
ଏହାକୁ ବିଗ୍ ଆଣ୍ଡ ହଣ୍ଟ କହିଥିଲେ ନା ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଉଛି ନା occurs when we come to see how to use productively. କୌଣସି ଜିନିଷକୁ କେମିତି ପ୍ରଡକ୍ଟିଭଲି ଆମେ ଯଦି କୌଣସି ଜିନିଷକୁ ୟୁଜ୍ କରିବା, ତାହା ଯଦି ଆମେ ଦେଖିପାରୁଛୁ ଆଉ ଆମେ in ways which we care about a pattern of general ideas and supporting fact. ଆମେ ଗୋଟେ ପ୍ୟାଟର୍ନ ଦେଖିବାକୁ ମିଳେ ଆମକୁ ଗୋଟେ ଷ୍ଟୋରିରେ ବା ଗୋଟେ କାହାଣୀରେ, କିପରି ଗୋଟିଏ ତଥ୍ୟ ଆଉ ଗୋଟିଏ ତଥ୍ୟ ସହିତ, ମାନେ ଯେମିତିକି ଗୋଟେ ତଥ୍ୟ ଆଉ ଗୋଟେ ତଥ୍ୟ ସହିତ କେମିତି ଯୋଡ଼ା ହେଇଛି, ତାକୁ ଆମେ ବୁଝିବା ପାଇଁ ଗୁରୁତ୍ୱ ଦେଉ। ଯେମିତିକି ଭାବି ନିଅନ୍ତୁ, 2 + 2 କ'ଣ ହୁଏ? 4। 2 + 3 କ'ଣ ହୁଏ? 5। 2 + 4 କ'ଣ ହୁଏ? 6। ତ ଏହାକୁ ପିଲା ପ୍ରଥମେ କ'ଣ କରିବ ନା ସେ ଘୋଷିବ ମେମୋରି ଲେଭେଲରେ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ସେ କ'ଣ କରିବ ନା ଜାଣିବ କି 2 ଆଉ 2 ହେଉଛି 4, ତାହେଲେ 4 + 0 ହେବ 4। ଏହାକୁ ସେ ବୁଝିବ ନା ତାକୁ ଘୋଷିବ? ଏଠି ବୁଝିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଦେନ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ କ'ଣ? ଏଠାରେ ନା ଟିଚର ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ଥାଏ। ଏଠାରେ ଟିଚର ଯଦିଓ ଡୋମିନାଣ୍ଟ ବା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କିନ୍ତୁ ଏଠାରେ ଟିଚର ଇନ୍ସପାୟାର ମଧ୍ୟ କରିଥାନ୍ତି ପିଲାମାନଙ୍କୁ। ସେ ପ୍ଲାନ୍ କରନ୍ତି, ଲେସନ୍ ଗାଇଡ୍ କରନ୍ତି, ପିଲାମାନଙ୍କୁ ଷ୍ଟିମ୍ୟୁଲେଟ୍ କରନ୍ତି, ତାଙ୍କୁ କଣ୍ଟ୍ରୋଲ ମଧ୍ୟ କିଛି ମାତ୍ରାରେ କରନ୍ତି, କିନ୍ତୁ ମେମୋରି ଲେଭେଲ ତୁଳନାରେ ଟିକେ କମ୍ କଣ୍ଟ୍ରୋଲ କରନ୍ତି, କାହିଁକିନା ଏଠାରେ ପିଲାମାନେ ବୁଝିବା ଆରମ୍ଭ କରିଦେଇଛନ୍ତି, ତାଙ୍କୁ ଏତେ କଣ୍ଟ୍ରୋଲ କରିବା ଠିକ୍ ନୁହଁ। ତାପରେ ଆମେ କହିପାରିବା ଲର୍ଣ୍ଣର୍ସର ରୋଲ୍ କ'ଣ? ଏଠାରେ ସେ ଆକ୍ଟିଭଲି ପାର୍ଟିସିପେଣ୍ଟ ସେ କରେ। Then connects experiences and applies cognitive abilities for generalized insight. ଏଠାରେ କ'ଣ ନା ପିଲାମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି, ଜିନିଷକୁ ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା, ରାଇଟ୍? ତା ସହିତ କନେକ୍ଟ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଅନୁଭୂତି ଅଛି, ପୂର୍ବ ଅନୁଭୂତି, ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି କି ପୂର୍ବରୁ ଏମିତି ହେଇଥିଲା, ଏ ଜିନିଷ ଏମିତି ହେଇଥାଇପାରେ, ସେଇ ଜିନିଷଟାକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି। ତା ସହିତ ଆପ୍ଲାଇଜ୍ କଗ୍ନିଟିଭ୍ ଆବିଲିଟିଜ୍, ଯେଉଁ ତାଙ୍କର ବୁଝିବାର କ୍ଷମତା, ମନେ ରଖିବାର କ୍ଷମତା, ତାକୁ ଜେନେରାଲ କେମିତି କନେକ୍ସନ୍, ତାହାକୁ ଜାଣିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଦେନ୍ ମୋଟିଭେସନ୍। ଏଠାରେ ଉଭୟ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କାମ କରେ। ଇଣ୍ଟ୍ରିନ୍ସିକ୍ ମାନେ ଅନ୍ତଃ ଅଭିପ୍ରେରଣା ଆଉ ଏକ୍ସଟ୍ରିନ୍ସିକ୍ ମାନେ ହେଉଛି ବାହ୍ୟ ଅଭିପ୍ରେରଣା। ବାହ୍ୟ ଏବଂ ଅନ୍ତଃ ଅଭିପ୍ରେରଣା କ'ଣ? ବାହ୍ୟ ମାନେ ପିଲା କୌଣସି ବାହ୍ୟ କାରକ ଦ୍ୱାରା ବା ଆଉଟସାଇଡ୍ କଜ୍ ଦ୍ୱାରା ବା ଫ୍ୟାକ୍ଟର ଦ୍ୱାରା ସେ ମୋଟିଭେଟ୍, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ହୋଇଥାନ୍ତି ବା ଆଗ୍ରହୀ ହେଇଥାନ୍ତି। ଯେମିତିକି ଗୋଟେ ପିଲା ଅଛି, ଗୋଟେ ଷ୍ଟୁଡେଣ୍ଟ ଅଛି, ତାଙ୍କୁ ଯଦି ଟିଚର ପ୍ରଶଂସା କରିବା ଦ୍ୱାରା ସେ କୌଣସି ଭଲ କାମ କରିବା ବା ଭଲ ରିଜଲ୍ଟ ରଖୁଛି, ତାହେଲେ ଆମେ କହିପାରିବା ଯେ ଏହା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, କାହିଁକିନା ସେ ପ୍ରଶଂସା, ବାହାରିଆ ପ୍ରଶଂସା ପାଇବା ପାଇଁ ସେ କାର୍ଯ୍ୟକୁ ସେ କରୁଛନ୍ତି। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କ'ଣ? ଭାବି ନିଅନ୍ତୁ ଗୋଟେ ପିଲା ଅଛି ଆଉ ସେ ପିଲାଟା ବିନା କୌଣସି ବ୍ୟକ୍ତି ତାକୁ କିଛି କହିନାହାନ୍ତି, କିନ୍ତୁ ସେ ନିଜେ ନିଜେ ଭଲ ପାଏ ପଢ଼ିବା ପାଇଁ, ସେଥିପାଇଁ ସେ ନିଜେ ନିଜେ ସବୁବେଳେ ପଢ଼ୁଥାଏ ଏବଂ ବିଭିନ୍ନ ପରୀକ୍ଷାରେ ସେ ବହୁତ ଭଲ ସ୍କୋର ସହିତ ଉତ୍ତୀର୍ଣ୍ଣ ହୁଏ। ଏହାକୁ ଆମେ କହିପାରିବା ଯେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତ ଆମେ କହିପାରିବା ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଉଭୟ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମଧ୍ୟ କାମ କରେ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ମଧ୍ୟ କାମ କରେ। Teacher encourages with praise and create a purposeful atmosphere. ଏଠାରେ କ'ଣ ନା ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ପରିବେଶ ବା ବାତାବରଣ ସୃଷ୍ଟି କରେ କିଏ ନା ଶିକ୍ଷକ ଏବଂ ପିଲାମାନଙ୍କୁ ଏନକରେଜ କରନ୍ତି, ତାଙ୍କୁ ପ୍ରଶଂସା କରି ତାଙ୍କର ପାଠରେ କେମିତି ସେମାନେ ଆହୁରି ପଢ଼ିବା ପାଇଁ ବା ବୁଝିବା ପାଇଁ ଚେଷ୍ଟା କରିବେ, ସେଥି ଉପରେ ଗୁରୁତ୍ୱ ଦିଅନ୍ତି। ଏଠିରେ କେଉଁ କେଉଁ ମେଥଡ଼ ୟୁଜ୍ ହେବ ନା inductive and deductive method, analytic and synthetic method, lecture cum demonstration method, narration cum question answer method. ଏଥି ପିଲାମାନେ ପ୍ରଶ୍ନ ପଚାରିବେ, ଟିଚର ମଧ୍ୟ ବିଭିନ୍ନ ଜିନିଷ ପ୍ରଦର୍ଶନ କରି ପଢ଼େଇବେ, ତାଙ୍କୁ ବ୍ୟାଖ୍ୟା କରିବେ, ଏନାଲିସିସ୍ କରିବେ, ସିନ୍ଥେସିସ୍ କରିବେ, ଲେକ୍ଚର ମଧ୍ୟ ମାଧ୍ୟମରେ ମଧ୍ୟ ସେ ପଢ଼େଇ ପାରିବେ। ଇଣ୍ଡକ୍ଟିଭ ଏ ଯେଉଁ ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ଥିଓରିକୁ ଯାଇପାରିବା କିମ୍ବା ଥିଓରି ଥ୍ରୁରୁ ଏକ୍ଜାମ୍ପଲ୍ ଥ୍ରୁ ଆମେ ଯାଇପାରିବା। ତ ଏହି ବିଭିନ୍ନ ପଦ୍ଧତିରେ ପିଲାମାନଙ୍କୁ ଶିକ୍ଷକ ଶିକ୍ଷା ପ୍ରଦାନ କରିଥାନ୍ତି ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ। ଏହାର ମେରିଟ୍ ଆଉ ଡିମେରିଟ୍ କ'ଣ ନା ମେରିଟ୍ ହେଉଛି ଯେ more permanent and effective than memory level. ଏହା ହେଉଛି ମୋର୍ ପରମାନେଣ୍ଟ। ଦେଖନ୍ତୁ, ମେମୋରି ଲେଭେଲରେ କ'ଣ ହୁଏ ନା ପିଲାମାନେ ଏବେ ପଢ଼ିବେ, ତାକୁ ମନେ ରଖିବେ, ଆଉ କିଛି ସମୟ ପରେ ପୁଣି ଭୁଲିଯିବେ। କିନ୍ତୁ ଯଦି ତାକୁ ବୁଝିଥିବେ, ତାହେଲେ ସେମାନେ ପରମାନେଣ୍ଟଲି ସବୁଦିନ ପାଇଁ ତାକୁ ମନେ ରଖିପାରିବେ ଏବଂ ଏହା କ'ଣ ହେବ ନା ଇଫେକ୍ଟିଭ ହେବ।
କାହାଠାରୁ? Memory level. Memory ଲେଭେଲରୁ ଏହା ବେଟର, କାହିଁକିନା ଏଠି ପିଲା ବୁଝୁଛି, ତା ସହିତ ସେ ତାକୁ ମନେ ବି ରଖୁଛି ଏବଂ ବୁଝୁଛି ମଧ୍ୟ କୌଣସି ବିଷୟବସ୍ତୁକୁ। ତାପରେ develop comprehension and analysis and generalization. ଏଥିରେ ପିଲା କ'ଣ କରିବ ନା ସେ ତାଙ୍କର ବୁଝିବାର କ୍ଷମତା ତାଙ୍କର ବିକାଶ ହେଇଥାଏ। ଡେଭଲପ୍ କମ୍ପ୍ରିହେନ୍ସନ୍, ବୁଝିବାର ଯେଉଁ ଆଇଡ଼ିଆସ୍ ଥାଏ ତାଙ୍କୁ ସେଟା ଡେଭଲପ୍ ହେଇଥାଏ। ଏନାଲିସିସ୍ କରିଥାନ୍ତି ପିଲାମାନେ, ବିଭିନ୍ନ ଜିନିଷକୁ ବ୍ରେକ୍ ଡାଉନ୍ କରି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଦେନ୍ ଜେନେରାଲାଇଜେସନ୍ ସେ କରିପାରିଥାନ୍ତି। ତାପରେ ଆମେ କହିପାରିବା କି prepares learners for reflective level. Memory level କ'ଣ କରେ ନା ପିଲାମାନଙ୍କୁ ପ୍ରିପେୟାର କରେ ରିଫ୍ଲେକ୍ଟିଭ ଲେଭେଲକୁ ପହଞ୍ଚିବା ପାଇଁ। ଯେମିତି ଆମର ମେମୋରି ଲେଭେଲ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ପହଞ୍ଚିବା ପାଇଁ ହେଲ୍ପ କରେ, ମୂଳଦୁଆ ହିସାବରେ କାମ କରେ, ସେମିତି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଆଫେକ୍ଟିଭ ଲେଭେଲ ପାଇଁ କାମ କରେ, ଆଫେକ୍ଟିଭ ଲେଭେଲ ପାଇଁ କାମ କରେ ବା ଏଫେକ୍ଟିଭ ଲେଭେଲ। ଦେଖନ୍ତୁ, ଯଦି ଆପଣଙ୍କର ମେମୋରି ଲେଭେଲ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ କିଛି ନା କିଛି ମାତ୍ରାରେ ଏହା ସାହାଯ୍ୟ କରିବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ। ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଏହା ସାହାଯ୍ୟ କରିବ ଗୋଟେ ଭଲ ଇଫେକ୍ଟିଭ ଲେଭେଲ ଟିଚିଂ ମାନେ ହେଇପାରିବା ପାଇଁ। ତାପରେ ଏହାର ଡିମେରିଟ୍ କ'ଣ? ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ଡିମେରିଟ୍ସ ଗୁଡ଼ାକ କ'ଣ ନା ଏହା still largely teacher and subject centered. ଏହା ଏବେ ମଧ୍ୟ ଷ୍ଟୁଡେଣ୍ଟ କେନ୍ଦ୍ରିକ ନୁହଁ ବା ଛାତ୍ର କେନ୍ଦ୍ରିକ ନୁହଁ। ଏଠାରେ ଏବେ ମଧ୍ୟ ଶିକ୍ଷକ କେନ୍ଦ୍ରିକ ବା ବିଷୟ କେନ୍ଦ୍ରିକ ସ୍ତର ଏହା, କାହିଁକି ନା ଏଠାରେ ଷ୍ଟୁଡେଣ୍ଟର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥାଏ। ଏଠାରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ମଧ୍ୟ ରହିଛି। ସେଥିପାଇଁ ଆମେ କହିପାରିବା ଯେ ଏଠାରେ ଟିଚରଙ୍କୁ ଏବଂ ବିଷୟବସ୍ତୁକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱ ଦିଆଯାଏ, ଷ୍ଟୁଡେଣ୍ଟମାନଙ୍କୁ ନୁହଁ। ତାପରେ limited scope for independent thinking. ଏଠାରେ ଶିଶୁମାନଙ୍କୁ ଗୋଟିଏ ଲିମିଟେଡ୍ ସ୍କୋପ୍ ଥାଏ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ କରିବା ପାଇଁ, କାହିଁକିନା ଶିକ୍ଷକ ଏଠାରେ ଡମିନେଣ୍ଟ ରୋଲ୍ ପ୍ଲେ କରନ୍ତି, ଯାହା ଯୋଗୁଁ କ'ଣ ହୁଏ ନା ପିଲାମାନେ ସ୍ୱାଧୀନ ଭାବରେ ଚିନ୍ତାଧାରା କରିପାରନ୍ତି ନାହିଁ, ସ୍ୱାଧୀନ ଚିନ୍ତାଧାରା ନାହିଁ ତାଙ୍କର। ତାପରେ high cognitive abilities like creativity may not develop. ଏହି ଯେଉଁ ସ୍ତର ଏଠାରେ କେବଳ ପିଲା ବୁଝିବ, ତାକୁ ନା ପ୍ରୟୋଗ କରିପାରୁଛି ଏଠାରେ, କାହିଁକି ନା ତାଙ୍କୁ ସେତିକି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ନଥାଏ। ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଏଠାରେ କେବଳ ବୁଝେଇବେ ପିଲାମାନେ, ନିଜ ସ୍ୱ ଇଚ୍ଛାରେ ସେ କ୍ରିଏଟିଭିଟି ହୁଏତ ଡେଭଲପ୍ ହେଇ ନପାରେ କିମ୍ବା ତାହୁରି evaluation capability, critical thinking may be ଏହା ଡେଭଲପ୍ ହେବାଟା ଡିଫିକଲ୍ଟ, ଯେଉଁଟା ଆଗକୁ ଯାଇକି ରିଫ୍ଲେକ୍ଟିଭ ଲେଭେଲରେ ପସିବଲ୍ ହେଇଥାଏ। ଦେନ୍ ଆମର ଆସିଗଲା last level, reflective level of teaching. Reflective level ମୁଖ୍ୟତଃ ହେଉଛି ଏହା ହାୟର ଏଜୁକେସନର ପିଲା ବା ବଡ଼ ପିଲାମାନଙ୍କର ପାଇଁ ରିଫ୍ଲେକ୍ଟିଭ ଲେଭେଲ୍ ଅଫ୍ ଟିଚିଂ କରାଯାଏ। ଏଠିରେ ଏହାର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ହଣ୍ଟ, ସରି, ହଣ୍ଟ ହେଉଛନ୍ତି ଏଇ ଯେଉଁ ରିଫ୍ଲେକ୍ଟିଭ ଲେଭେଲର ମୁଖ୍ୟ ପ୍ରବର୍ତ୍ତକ। The highest most thoughtful level. ଏହା ହେଉଛି ସବୁଠାରୁ ହାଇଏଷ୍ଟ ଥଟଫୁଲ୍, ମାନେ ଏଥିରେ ପିଲା ଅଧିକା ଚିନ୍ତା କରନ୍ତି, ତାଙ୍କର କ୍ରିଟିକାଲ ଥିଙ୍କିଂ ହୁଏ, କାହିଁକିନା ସେମାନେ ଗୋଟିଏ ମାନସିକ ରୂପରେ ସେମାନେ ପରିପକ୍ୱ ହେଇସାରିଛନ୍ତି। ତ ଆମେ କହିପାରିବା ଯେ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର। ଆଉ ଏଠାରେ ଶିଶୁମାନେ ହେଉଛନ୍ତି ମୁଖ୍ୟ ବା ଆମେ କହିପାରିବା ଯେ ପିଲାମାନେ ହେଉଛନ୍ତି, ଷ୍ଟୁଡେଣ୍ଟ ହେଉଛି ସେଣ୍ଟର ଅଫ୍ ଲର୍ଣ୍ଣିଂ। ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି କିଏ ନା ଷ୍ଟୁଡେଣ୍ଟ। ଏହା ଶିଶୁ କେନ୍ଦ୍ରିକ ହୋଇଥାଏ। ଦେନ୍ ଆମେ କହିବା ଯେ problem centered teaching, where learners engage in original, imaginative, critical thinking. The student discovers new knowledge through logical thinking and transform into an active and creative learner. ଏଠାରେ କ'ଣ ହୁଏ ନା ପିଲାମାନେ ମାନେ ଶିକ୍ଷକ ଯେଉଁ ଶିକ୍ଷାଦାନ କରନ୍ତି, ଏଠାରେ ପ୍ରୋବ୍ଲେମ୍ ସେଣ୍ଟର୍ଡ ଟିଚିଂ ହେଇଥାଏ। ପ୍ରୋବ୍ଲେମ୍ ସେଣ୍ଟର୍ଡ ମାନେ କ'ଣ? ପିଲାମାନଙ୍କୁ ପ୍ରୋବ୍ଲେମ୍ ଦେବେ ଆଉ ସେଟାକୁ ପିଲାମାନେ ନିଜେ ସଲ୍ଭ କରିବେ। Student solve the problem by themself. ନିଜେ ସେ ପ୍ରୋବ୍ଲେମ୍ ବା ସମସ୍ୟାର ସମାଧାନ କରିଥାନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଆକ୍ଟିଭଲି ଏଙ୍ଗେଜ୍ ହେଇଥାନ୍ତି। ଆକ୍ଟିଭଲି ଷ୍ଟୁଡେଣ୍ଟ ମାନେ ଆକ୍ଟିଭଲି ଏଙ୍ଗେଜ୍ ହେଇଥାନ୍ତି, ଆକ୍ଟିଭ ସକ୍ରିୟ ରୂପ ସକ୍ରିୟ ହେଇଥାନ୍ତି। ଏଠାରେ କେବଳ ପିଲାମାନେ ଶୁଣନ୍ତିନି, ସେମାନେ ପ୍ରଶ୍ନ ମଧ୍ୟ ପଚାରିଥାନ୍ତି, ବିଭିନ୍ନ ନିଜର ଆଇଡ଼ିଆ ମଧ୍ୟ ଦେଇଥାନ୍ତି ଶିକ୍ଷାଦାନ ପ୍ରକ୍ରିୟାରେ। ସୋ ଆମେ କହିପାରିବେ ଏହା ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ସ୍ତର। ଏଠାରେ ପିଲାମାନଙ୍କର କ୍ରିଏଟିଭିଟି, ସୃଜନ ଶକ୍ତିର ବିକାଶ ଘଟିଥାଏ ଏବଂ ତାଙ୍କର ଲଜିକାଲ ଥିଙ୍କିଂ ଡେଭଲପ୍ ହେଇଥାଏ ଏବଂ ସେମାନେ ନ୍ୟୁ ନଲେଜ ସେମାନେ ନିଜେ ନିର୍ମାଣ କରିଥାନ୍ତି। ତ ଆମେ କହିପାରିବା ଆଉ ଏବଂ ଅବଜେକ୍ଟିଭ୍ସ କ'ଣ ଏହି ସ୍ତରର? Develop problem solving. ଏଇ ସ୍ତରର ଉଦ୍ଦେଶ୍ୟ କ'ଣ ହେଉଛି ନା ପିଲାମାନଙ୍କର ଯେଉଁ କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରିବା, ତାଙ୍କର ସ୍ୱାଧୀନ ଚିନ୍ତାଧାରା କେମିତି କରିପାରିବେ ବିନା ଟିଚରଙ୍କ ସାହାଯ୍ୟରେ। ତା ସହିତ ତାଙ୍କର ଓରିଜିନାଲ ଥଟ୍ କ'ଣ, ଏମିତି ନେଇକି କିଏ କ'ଣ କହିଲା ତା ଚିନ୍ତାଧାରାକୁ ସେ ଭାବିବେ, ନୋ। ଏଥିରେ ସେ ସ୍ୱାଧୀନ ନିଜର ଓରିଜିନାଲ ଚିନ୍ତାଧାରା କ'ଣ, ତା ଉପରେ ସେ ଏଠାରେ ଗୁରୁତ୍ୱ ଦିଆଯାଏ। ଏଠାରେ ପିଲାମାନଙ୍କର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବିକାଶ କରାଯାଏ, ତାଙ୍କର କ୍ରିଟିକାଲ ଥିଙ୍କିଂ ଗୁଡ଼ାକ ବିକାଶ କରାଯାଏ। ତାପରେ ସବଜେକ୍ଟ ମ୍ୟାଟର କ'ଣ ନା unstructured and open ended, revolve around problem raising and problem solving. ଏଠାରେ କେଉଁ ବିଷୟ କେମିତି ପଢ଼ାଯିବ, ଏଥିରେ ଅଧିକା ଗୁରୁତ୍ୱ ଦିଆଯାଏନି। ଏଠାରେ ପିଲାମାନେ ନିଜ ଅନୁସାରେ ସେ ବିଷୟବସ୍ତୁ ଉପରେ ସେମାନେ ଗୁରୁତ୍ୱ ଦେବେ। ତତ୍ସହିତ ତାଙ୍କୁ ବିଭିନ୍ନ ସମସ୍ୟା ଦିଆଯାଏ ଏବଂ ତାକୁ ସମାଧାନ କରିବା ପାଇଁ ତାଙ୍କୁ ଉତ୍ସାହିତ କରାଯାଇଥାଏ। ଏଠାରେ ମୁଖ୍ୟତଃ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କାମ କରେ ନା ପିଲା ସ୍ୱ ଇଚ୍ଛାରେ କୌଣସି କାର୍ଯ୍ୟକୁ କରିବା ପାଇଁ ସେ ଚେଷ୍ଟା କରେ। ଏମିତି ନୁହଁ କି ଶିକ୍ଷକ କିଛି ପୁରସ୍କାର ଦେଇଦେଲେ କିମ୍ବା ତା ପ୍ରଶଂସା କରିଦେଲେ, ସେଥିପାଇଁ ପିଲା ଶିଖିବା ପାଇଁ ଚାହୁଁଛି, ଏମିତି ନୁହଁ। ଏଠାରେ ପିଲା ସ୍ୱ ଇଚ୍ଛାରେ ସେ ଜ୍ଞାନ ଅର୍ଜନ କରିଥାଏ। କାହିଁକି ନା ଏଠାରେ ପିଲାମାନେ ବହୁତ ବଡ଼ ହେଇଯାଇଥାନ୍ତି, ହାୟର ଏଜୁକେସନ୍ ଲେଭେଲରେ ଏହି ସ୍ତର ଦେଖିବାକୁ ମିଳେ। ତତ୍ ସହିତ ପିଲାମାନଙ୍କର ମାନସିକ ପରିପକ୍ୱତା ମଧ୍ୟ ତୀବ୍ର ଗତିରେ ଚାଲିଥାଏ। ସେଥିପାଇଁ ଆମେ କହିପାରିବା ଏଠାରେ ପିଲାମାନେ ସ୍ୱ ଇଚ୍ଛାରେ ଶିକ୍ଷା ଗ୍ରହଣ କରନ୍ତି ଏବଂ ସେଲ୍ଫ ମୋଟିଭେଟେଡ୍ ଥାନ୍ତି ସେମାନେ। ଦେନ୍ ମେଥଡ଼ କ'ଣ? ଏଠାରେ discovery method, problem solving method, project, analytic, assignment method ଏସବୁ ଗୁଡ଼ାକ ଗ୍ରହଣ କରାଯାଇଥାଏ। ଏଠାରେ ପିଲା ନିଜେ ଡିସ୍କଭରି କରିବ, ନିଜେ ଆବିଷ୍କାର କରିବ ଯେ କୌଣସି ତଥ୍ୟକୁ କିମ୍ବା କୌଣସି ସେ ନିଜେ ଗବେଷଣା କରିବେ, ସେ ନିଜେ ସମସ୍ୟାର ସମାଧାନ କରିବେ, ନିଜେ କୌଣସି କାର୍ଯ୍ୟକୁ କରିବା ପାଇଁ ନିଜେ ସମ୍ପାଦନ କରିବେ। ତ ଏହା ହେଉଛି ହାୟର ଲେଭେଲ୍ ଅଫ୍ ଆମେ କହିପାରିବା ଟିଚିଂ, ଯେଉଁଥିରେ କି ଶିଶୁ ହେଉଛି ମୁଖ୍ୟ ବା ବିଦ୍ୟାର୍ଥୀ ହେଉଛି ଶିକ୍ଷାଦାନର କେନ୍ଦ୍ରବିନ୍ଦୁ। ଦେନ୍ ଏହାର କମ୍ପାରିଜନ୍ ଆମେ ଦେଖିନେବା ନା କମ୍ପାରେଟିଭ୍ ଷ୍ଟଡି କରିନେବା ଏଇ ତିନି ଯାକ ଲେଭେଲର, memory level, understanding level and reflective level. ଆମେ ଯେଉଁ ଏହାର କ୍ୟାରେକ୍ଟରିଷ୍ଟିକ୍ କ'ଣ ନା ଏକ୍ସପୋନେଣ୍ଟ କିଏ କିଏ? ମେମୋରି ଲେଭେଲର ହେଉଛନ୍ତି ଆମର ହର୍ବର୍ଟ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ହେଉଛନ୍ତି ମରିସନ୍ ଏବଂ ରିଫ୍ଲେକ୍ଟିଭ ଲେଭେଲର ହେଉଛନ୍ତି ହର୍ଟ। ତ ଆମେ କହିପାରିବା HMH, HMH, Herbert, Morrison and Hunt. ତାପରେ ଏହାର ମୋଡ୍ କ'ଣ, ମାନେ କୋଉ ଏଠିରେ ନା ଥଟଲେସ୍, ଏଠିରେ ପିଲା ଚିନ୍ତାଧାରା କିଛି କରନ୍ତିନି। ଏହା ଥଟଫୁଲ୍, ପିଲାମାନେ କିଛି ଚିନ୍ତାଧାରା କରିବା ଆରମ୍ଭ କରନ୍ତି। ଦେନ୍ ଏହା ହେଉଛି ମୋଷ୍ଟ ଥଟଫୁଲ୍ ରିଫ୍ଲେକ୍ଟିଭ ଲେଭେଲ। ଏଠାରେ ଟିଚର୍ସଙ୍କ ଭୂମିକା କ'ଣ ନା ଟିଚର ଡମିନେଣ୍ଟ ରୋଲ୍ ପ୍ଲେ କରନ୍ତି, ଅଥରିଟେରିଆନ୍ ଟିଚର କ'ଣ ନା ସେ ଗାଇଡ୍ କରନ୍ତି ଶିଶୁମାନଙ୍କୁ। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଟିଚର ଡମିନେଣ୍ଟ ରୋଲ୍ ତ ପ୍ଲେ କରନ୍ତି, କିନ୍ତୁ ଗାଇଡ୍ ମଧ୍ୟ କରନ୍ତି। ଏଠାରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କର ଏତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥାଏ ଶିକ୍ଷାଦାନରେ। Then democratic and cooperative, reflective ଲେଭେଲରେ ପିଲାମାନଙ୍କୁ ସ୍ୱାଧୀନ ଚିନ୍ତାଧାରା କରିବା ପାଇଁ ସୁଯୋଗ ଦିଆଯାଏ। କୋଅପରେଟିଭଲି, ସହଯୋଗର ସହିତ ସେମାନେ ଶିକ୍ଷାଦାନ ବା ଶିକ୍ଷଣ ହୋଇଥାଏ। ତାପରେ ଏଠାରେ ଲର୍ଣ୍ଣର୍ସଙ୍କର ଭୂମିକା କ'ଣ ନା ମେମୋରି ଲେଭେଲରେ ଲର୍ଣ୍ଣର୍ସ ମାନେ ପ୍ୟାସିଭ୍ ଥାଆନ୍ତି। ପ୍ୟାସିଭ୍ ମିନ୍ସ ସେମାନେ ଚୁପଚାପ ଶୁଣିବେ। ତାଙ୍କ ନିଜ ପକ୍ଷରୁ ସେ ପିଲାମାନେ ଏତେ ଆକ୍ଟିଭଲି କିଛି ପ୍ରଶ୍ନ ପଚାରିବା ଓ ବୁଝିବା, ଏତିକିରେ ତାଙ୍କର କିଛି ଗୁରୁତ୍ୱ ନଥାଏ। ଏଠି ମଡରେଟଲି ଆକ୍ଟିଭ, ପିଲାମାନେ ଟିକେ ଆକ୍ଟିଭ ଥାଆନ୍ତି ଏହା ତୁଳନାରେ, ମାନେ ଆମର ଯେଉଁ ମାନେ ଯେଉଁ ମେମୋରି ଲେଭେଲରୁ ତୁଳନାରେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ପିଲାମାନେ ଟିକେ ଆକ୍ଟିଭ ଥାଆନ୍ତି। ଆଉ ଏ ଯେଉଁ ରିଫ୍ଲେକ୍ଟିଭ ଲେଭେଲରେ ଫୁଲ୍ ଆକ୍ଟିଭ ଥାଆନ୍ତି। ସେମାନେ ନିଜେ ପ୍ରଶ୍ନ ପଚାରିବେ, ସେମାନେ ନିଜେ ବୁଝିବେ, ତାଙ୍କର କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହୁଏ। ତାପରେ ମୋଟିଭେସନ୍, ଏଠି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଏଠାରେ ଉଭୟ ଏକ୍ସଟ୍ରିନ୍ସିକ୍ ଆଉ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏଠାରେ କେବଳ ଇଣ୍ଟ୍ରିନ୍ସିକ୍ ମାନେ ଅନ୍ତଃ ଅଭିପ୍ରେରଣା, ଅନ୍ତଃ, ଏହା ହେଉଛି ବାହ୍ୟ, ଏସବୁ ଅଭିପ୍ରେରଣା ଦେଖିବାକୁ ମିଳିଥାଏ। ଦେନ୍ ଇଭାଲୁଏସନ୍, ଏଠାରେ ପିଲାମାନଙ୍କୁ ଯଦି ମୂଲ୍ୟାୟନ କରାଯାଏ, ଏଠି ଘୋଷିବା ଏବଂ ଚିହ୍ନିବା ଟେଷ୍ଟ, ଏହି ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ଯେତେବେଳେ ପିଲାମାନଙ୍କର ଟେଷ୍ଟ କରାଯାଏ, ଏଠାରେ ତାଙ୍କୁ କେଉଁ ଟାଇପ୍ର ପ୍ରଶ୍ନ ପଚାରନ୍ତି ନା ଯେମିତିକି ପିଲା କୌଣସି ଦେଶର ନାମ ମନେ ରଖିବ, ତା ସହିତ ତାକୁ ଚିହ୍ନିବ, ଚିହ୍ନିବାର କାର୍ଯ୍ୟ, ଏସବୁ ଟେଷ୍ଟ ଗୁଡ଼ାକ କରାନ୍ତି। ତାପରେ ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ତାଙ୍କୁ ସର୍ଟ ଆନ୍ସର କମ୍ପ୍ରିହେନ୍ସନ୍ ଏପରି ପ୍ରଶ୍ନ ଗୁଡ଼ାକ ପଚାରିଥାନ୍ତି, ଯେମିତିକି ଛୋଟ ଛୋଟ ଆନ୍ସର ଅର୍ଥ କ'ଣ, ମିନିଂ କ'ଣ। ଦେନ୍ ରିଫ୍ଲେକ୍ଟିଭ ଲେଭେଲରେ essay and open ended କ୍ରିଏଟିଭ୍ ଏସବୁ କାର୍ଯ୍ୟ କରେଇଥାନ୍ତି। ମାନେ ପିଲାମାନଙ୍କୁ ସ୍ୱାଧୀନ ଚିନ୍ତାଧାରା କରିବାର ସୁଯୋଗ ମିଳିଥାଏ। କାହିଁକିନା ଭାବନ୍ତୁ, ଗୋଟେ ପିଲାଙ୍କୁ ଏସେ ଲେଖିବା ପାଇଁ ଆମେ ଦେଲେ, ତ ପିଲା ନିଜ ଚିନ୍ତାଧାରାରେ ଯାହା ବି ଆସିବ, ସେ ଫ୍ରିଲି ଭାବିକି ସେ ଲେଖିପାରିବ, ଓପନ୍ ଏଣ୍ଡେଡ୍। ଏହାଦ୍ୱାରା ତାର ସୃଜନ ଶକ୍ତିର ମଧ୍ୟ ବିକାଶ ହେଇଥାଏ। ତ ଏହା ୟୁଜୁଆଲି କ'ଣ ହୁଏ ନା ରିଫ୍ଲେକ୍ଟିଭ ଲେଭେଲରେ। ସୋ ଆମେ କହିପାରିବା ଏ ଯେଉଁ ଆଡଭାଣ୍ଟେଜେସ୍ କ'ଣ ଲେଭେଲ୍ ଅଫ୍ ଟିଚିଂରେ ନା, ଏଥିରେ କ'ଣ ହୁଏ ନା awareness. Teaching is a continuum from thoughtless to most thoughtful needs modes of operation. ଏଠାରେ ପିଲାମାନଙ୍କୁ ବା ବ୍ୟକ୍ତିମାନଙ୍କୁ ଅବଗତ କରାଯାଏ ଏଇ ଯେଉଁ ଲେଭେଲ୍ସ ଅଫ୍ ଟିଚିଂ ମାଧ୍ୟମରେ ନା ଥଟ୍ଲେସ୍ରୁ ଆମେ କେଉଁ ଦିଗକୁ ଗତି କରୁ, ଥଟଫୁଲ୍, ମୋଷ୍ଟ ଥଟଫୁଲ୍, ଯେଉଁଟାକି ମେମୋରି ଲେଭେଲରୁ ରିଫ୍ଲେକ୍ଟିଭ ଲେଭେଲ ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ଏ ଦୁଇ ଜଣଙ୍କ ମଝିରେ ଥାଏ। ମାନେ ଏଠାରେ ଅଧିକ ପିଲାମାନେ ଟିକେ ବୁଝନ୍ତି ମଧ୍ୟ ଏବଂ ଘୋଷିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏଠାରେ କେବଳ ଘୋଷା ବିଦ୍ୟା ଉପରେ ଗୁରୁତ୍ୱ ଦିଆଯାଏ। ଏଠାରେ ରିଫ୍ଲେକ୍ଟିଭ ଲେଭେଲରେ ଟୋଟାଲି ଘୋଷା ବିଦ୍ୟା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଏଠାରେ ବୁଝିବା ଉପରେ ଗୁରୁତ୍ୱ ଦିଆଯାଆନ୍ତି ଏବଂ ତା ସହିତ ରିଫ୍ଲେକ୍ଟିଭ ଥଟ୍, ଯେଉଁ ଭାବନା ଶକ୍ତି, ତାଙ୍କର ଚିନ୍ତା ଶକ୍ତି ବା ସୃଜନ ଶକ୍ତିର ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। Then realization of objective. The same content taught at different level helps realize different type of objective. ଦେଖନ୍ତୁ, ସେମ୍ ବିଷୟବସ୍ତୁକୁ ଆମେ ବିଭିନ୍ନ ସ୍ତରରେ ଯଦି ପଢ଼େଇବା, ଯଦି ମେମୋରି ଲେଭେଲ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଏବଂ ରିଫ୍ଲେକ୍ଟିଭ ଲେଭେଲରେ, ତାହେଲେ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ଉଦ୍ଦେଶ୍ୟ ଥାଏ। ମେମୋରି ଲେଭେଲରେ ଅଲଗା ଉଦ୍ଦେଶ୍ୟ ଥାଏ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଅଲଗା ଉଦ୍ଦେଶ୍ୟ ଥାଏ ଏବଂ ରିଫ୍ଲେକ୍ଟିଭ ଲେଭେଲରେ ଅଲଗା ଉଦ୍ଦେଶ୍ୟ ଥାଏ। Then effective organization provide a basis to organize teaching for different classes and relate learning to testing. ଦେଖନ୍ତୁ, ଆହୁରି ଗୋଟିଏ କ'ଣ ଫାଇଦା ନା ଲେଭେଲ୍ସ ଅଫ୍ ଟିଚିଂ, ଏହାଦ୍ୱାରା କ'ଣ ନା ଆମେ ଗୋଟେ ସିଷ୍ଟମାଟିକ୍ ୱେରେ ତାକୁ ବିଭିନ୍ନ ବିଷୟବସ୍ତୁକୁ ଆରେଞ୍ଜ କରିଥାଉ। ଯେମିତିକି ମେମୋରି ଲେଭେଲ୍ ଛୋଟ ପିଲାଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ବିଷୟବସ୍ତୁ ରହିବ। ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଆମେ ଆହୁରି ଡିପ୍ ମିନିଂକୁ ଯିବା ବୁଝିବା ପାଇଁ। ଦେନ୍ ରିଫ୍ଲେକ୍ଟିଭ ଲେଭେଲରେ ଆହୁରି ମିନିଂଫୁଲ୍ ଜିନିଷ, ଡିଫିକଲ୍ଟ ଜିନିଷକୁ ବୁଝିବା ପାଇଁ, କନସେପଚୁଆଲ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିଥାଉ। Then theory of teaching. Knowledge of levels help in developing a comprehensive evidence based theory of knowledge teaching. ଦେଖନ୍ତୁ, ଥିଓରି ଅଫ୍ ଟିଚିଂରେ କେମିତି ସାହାଯ୍ୟ କରେ ଲେଭେଲ୍ସ ଅଫ୍ ଟିଚିଂ? ଯଦି ଆମେ ଆମକୁ କ'ଣ କରେ ନା ଯେଉଁ ବିଭିନ୍ନ ସ୍ତର ଯେଉଁ ଶିକ୍ଷାଦାନର ଅଛି, ଏହାର ଯଦି ଆମର କୌଣସି ଜ୍ଞାନ ଅଛି, ତାହେଲେ ଏହା ଆମକୁ ହେଲ୍ପ କରେ କ'ଣ ନା ଆମକୁ ବିଭିନ୍ନ କମ୍ପ୍ରିହେନ୍ସିଭ୍ ଏଭିଡେନ୍ସ ବେସ୍ଡ ଥିଓରି ନିର୍ମାଣ କରିବା ପାଇଁ ଆମକୁ ହେଲ୍ପ କରେ କି କେଉଁ ପିଲା କେଉଁ ବୟସରେ ସେମାନେ କେଉଁ ସ୍ତରରେ ପାଠ ବୁଝିବାର ପାଇଁ ଚେଷ୍ଟା କରନ୍ତି, ମେମୋରି ଲେଭେଲରେ ପିଲାମାନେ କେମିତି ପରଫର୍ମ କରନ୍ତି, ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ପିଲାମାନେ କେମିତି ବୁଝନ୍ତି ସେ ଜିନିଷକୁ, ତାହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଏହା ହେଉଛି ତାର କେତୋଟି ଆଡ଼ଭାଣ୍ଟେଜେସ୍: ଆୱାରନେସ୍ ଏବଂ realization of objectives, effective organization, theory of teaching. ଏଇସବୁ କାର୍ଯ୍ୟରେ ଆମକୁ ଲେଭେଲ୍ସ ଅଫ୍ ଟିଚିଂ ହେଲ୍ପ କରିଥାଏ। ସୋ ଆଜି ପାଇଁ ଏତିକି ଥାଉ। Thank you so much for listening to me. ବହୁତ ବହୁତ ଧନ୍ୟବାଦ ମୋତେ ଶୁଣିବା ପାଇଁ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆହୁରି ମଧ୍ୟ ମୁଁ ଭିଡ଼ିଓ ତିଆରି କରିବି। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।